Welcome to Radio Chocolate 104 FM ଧୁମିଟାସ୍ Facebook page. ମୁଁ ଆରଜେ ଅନିଲ ଏବଂ ଆମ ସାଙ୍ଗରେ ଅଛନ୍ତି ବିଶିଷ୍ଟ ରାଜନେତା ବିଶ୍ୱଭୂଷଣ ହରିଚନ୍ଦନ ସାର୍, ଯିଏକି ବର୍ତ୍ତମାନ 23ତମ ରାଜ୍ୟପାଳ ହୋଇଛନ୍ତି ଆନ୍ଧ୍ରପ୍ରଦେଶ ରାଜ୍ୟର। ସାର୍ ନମସ୍କାର ଏବଂ ଏହି ପଦ ପାଇଁ ଅନେକ ଅନେକ ଶୁଭେଚ୍ଛା ଆପଣଙ୍କୁ।
ହଁ, ବହୁତ ଧନ୍ୟବାଦ।
ସାର୍, ଦଶମ ଓଡ଼ିଆ ଭାବରେ ଆପଣ ରାଜ୍ୟପାଳ ପଦ ଗ୍ରହଣ କରିଛନ୍ତି ଏବଂ 23ତମ ରାଜ୍ୟପାଳ ହୋଇଛନ୍ତି ଆନ୍ଧ୍ରପ୍ରଦେଶ ରାଜ୍ୟର। ତ ଏହି ମୁହୂର୍ତ୍ତରେ କ'ଣ କହିବାକୁ ଚାହିଁବେ ଏବଂ ଏ ଖୁସିର ମୁହୂର୍ତ୍ତ ବିଷୟରେ ଆପଣଙ୍କ ଫିଲିଂ କେମିତି ରହିଛି?
ଲମ୍ବା ରାଜନୀତିକ ଯେଉଁ କ୍ୟାରିୟର, ତା ଭିତରେ ଶେଷରେ ରାଜ୍ୟପାଳ ପଦବୀ ମୋତେ ଦେଇଛନ୍ତି ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ଏବଂ ସେଥିପାଇଁ ସ୍ୱାଭାବିକ ଭାବରେ ଯେକୌଣସି ଲୋକ ଖୁସି ହେବା କଥା ଏବଂ ସେଥିପାଇଁ ଆନନ୍ଦ ଲାଗିଛି। ଏବଂ ୟାକୁ କିଭଳି ସମସ୍ତ ମର୍ଯ୍ୟାଦାର ସହକାର ତାକୁ ନିର୍ବାହ କରିବି, ସେଥିପାଇଁ ମୁଁ ସମସ୍ତ ପଦକ୍ଷେପ ନେବି।
ଆନ୍ଧ୍ରପ୍ରଦେଶର ରାଜ୍ୟପାଳ ହେବା ପରେ କ'ଣ କ'ଣ ଆପଣ ଭାବିଛନ୍ତି କାମ କରିବେ ବୋଲି?
ରାଜ୍ୟପାଳ ଯେଉଁ କାମ, ତାର ମର୍ଯ୍ୟାଦା, ତାର ସମ୍ମାନ, ତାର ଗରିମା, ତାକୁ ବଜାୟ ରଖିକିରି ମୋର ଯାହା କର୍ତ୍ତବ୍ୟ ସେ କର୍ତ୍ତବ୍ୟ ମୁଁ ସମ୍ପାଦନ କରିବି।
ସାର୍, ଆପଣ ବହୁତ ବହି ବି ଲେଖିଛନ୍ତି, ମରୁବତାସ, ଅଷ୍ଟଶିଖା, ଶେଷ ଝଲକ, ଏମିତି ଅନେକ ବହିର ଆପଣ ରଚୟିତା ଆଉ ସମସ୍ତ ବହି ଓଡ଼ିଆରେ ଆପଣ ଲେଖିଛନ୍ତି। ତେବେ ସାର୍, ରାଜନୀତି କ୍ୟାରିୟର ଏବଂ ସାହିତ୍ୟ କ୍ୟାରିୟର ଆପଣଙ୍କୁ ସନ୍ତୁଷ୍ଟି ବେଶୀ କ'ଣଟା ଦେଇଛି?
ରାଜନୀତି ଆଉ ସାହିତ୍ୟ ଭିତରେ, କାରଣ ସାହିତ୍ୟିକ ଜୀବନର ଏକ ପ୍ରକାର ପରିସମାପ୍ତି ବୋଧେ ହେଇଯାଇଥିଲା। କାରଣ ଯେଉଁ ମରୁବତାସର ଯେଉଁ ସବୁ ଏକାଙ୍କିକା ସବୁ ଲେଖିଥିଲି, ଏ ଯେଉଁ ରାଣା ପ୍ରତାପ, ଶେଷ ଲୋକ, ଅଷ୍ଟଶିଖା, ମାନସୀ ଇତ୍ୟାଦି, ଅଭିଶପ୍ତ କର୍ଣ୍ଣ, ସେଗୁଡ଼ାକ ସବୁ ସେ ବହୁ ଆଗରୁ ସବୁ ଲେଖା ହେଇଥିଲା। କିନ୍ତୁ ଏ ରାଜନୀତିକ ଏ ଭିତରେ ଆଉ ସମୟ ପାଉନଥିଲି ଲେଖିବା ପାଇଁ। ସବୁ ଲେଖା ଗୁଡ଼ାକ, ତାପର ଯେଉଁ ଲେଖା ଗୁଡ଼ାକ, ଏଇଟା ପ୍ରାୟ 2010ଠୁ ବୋଧେ ଆରମ୍ଭ ହେଲା। ସେ ଭିତରେ ପାଇକ ବିଦ୍ରୋହ ଯେଉଁ ବକ୍ସି ଜଗବନ୍ଧୁଙ୍କ ଉପରେ ମୁଁ ଲେଖିଥିଲି, ମହାସଂଗ୍ରାମର ମହାନାୟକ ନାଟକ ଲେଖିଥିଲି କରିକିରି, ଯେଉଁଟା ତାର ଅଭିନୀତ ହେଇଛି, ବହୁ ଭାବରେ ପ୍ରସାରିତ ହେଇଛି। ତା ଛଡ଼ା ଏବେ ମୋ ଆତ୍ମଜୀବନୀ ଲେଖିଥିଲି, ସଂଗ୍ରାମ ସରିନାହିଁ। ସେଥିରେ ସାରା ରାଜନୈତିକ ଜୀବନରେ ବିଶେଷ ଜରୁରୀ ଅବସ୍ଥାଠୁ ଆରମ୍ଭ କରିକିରି ଆଜି ପର୍ଯ୍ୟନ୍ତ ଓଡ଼ିଶାର ଯେଉଁ ରାଜନୀତି, ସେ ରାଜନୀତିରେ ମୋର ଭୂମିକା କ'ଣ, ତା ଉପରେ ମୁଁ ଲେଖିଛି ଏବଂ ସେ ବହୁ ଭାବରେ ଆଦୃତ ହେଇଛି ବି। ବାକି ଯେତେ ସବୁ ବର୍ଣ୍ଣିଂ ଇସ୍ୟୁଜ୍ ଓଡ଼ିଶାର ବିଭିନ୍ନ ପ୍ରସଙ୍ଗରେ, ତା ଉପରେ ମୁଁ ସବୁବେଳେ ସମାଜ, ସମ୍ବାଦ ଏବଂ ଅନ୍ୟ ଖବରକାଗଜମାନଙ୍କରେ ସବୁ ନିବନ୍ଧମାନ ଲେଖିଛି। କାରଣ ମୋର ମତାମତଟା କ'ଣ ଏବଂ କ'ଣ ହେବା ଦରକାର, ଏବଂ ସବୁ କ୍ଷେତ୍ରରେ ମାଟି, ମା, ମଣିଷ ୟାକୁ ଆଖି ଆଗରେ ରଖିକିରି ମୋ ଲେଖା ଗୁଡ଼ାକ ରହିଛି। ଏବଂ ସେଥିରେ ଅନେକ କ୍ଷେତ୍ରରେ ଆହ୍ୱାନ ବି ଦିଆଯାଇଛି ଯେ କ'ଣ କରିବା ଉଚିତ ଆମର ଏ ମାଟିର ନାଗରିକ ହେଇକିରି। ସେ ଲେଖା ଗୁଡ଼ାକୁ ଏକତ୍ରିତ କରିକିରି ଏ ମାଟିର ଡାକ ବୋଲି ଆଉ ଗୋଟିଏ ପୁସ୍ତକ ଏବେ ପ୍ରକାଶିତ ହେଇଛି। ଆଉ ଗୋଟେ ପୁସ୍ତକ ହେଉଛି ବିଭିନ୍ନ ଷ୍ଟୋରି ସବୁ ଲେଖିଥିଲି, ରାଜନୈତିକ ଷ୍ଟୋରି, ସେଇଟା ସ୍ୱଚ୍ଛ ଶାସନ ଗହନ କଥା ବୋଲି, ସେ ବି ପ୍ରକାଶିତ ହେଇଛି। ତାପରେ ଯେଉଁ ଆପଣ ପଚାରୁଛନ୍ତି ଯେ ରାଜ୍ୟପାଳ ହେଲେ ସାହିତ୍ୟ ସେବା କରିବାରେ କିଛି ଅସୁବିଧା କିଛି ନାହିଁ, ସାହିତ୍ୟ ସେବା ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମରେ ତ ଆନ୍ଧ୍ରପ୍ରଦେଶରେ ଇଏ କରିବି, ଏବଂ ଯେଉଁ ଓଡ଼ିଆ ସାହିତ୍ୟ ଏବଂ ଏ ଯେଉଁ ବହି ଲେଖିବା, ସେ ଲେଖା ଅବ୍ୟାହତ ରହିବ, କିଛି ସେଥିରେ କିଛି ଅସୁବିଧା ନାହିଁ। ହୁଏତ ଯେଉଁ କଣ୍ଟ୍ରୋଭର୍ସିଆଲ ରାଜନୈତିକ ନିବନ୍ଧ ଲେଖୁଥିଲି, ସେଇଟା ବୋଧେ ଆଉ ସମ୍ଭବ ହେବନି।
ରାଜନୈତିକ ନିବନ୍ଧ ଲେଖିବା ଏବେ ବନ୍ଦ କରିଦେବେ ସାର୍। ତେବେ ସାର୍, ରାଜନେତା ଏବଂ ରାଜ୍ୟପାଳ ଏ ଦୁଇଟା ଅଲଗା କଥା ନା ଏକା କଥା?
ରାଜ୍ୟପାଳ ତ ପ୍ରାୟ ସବୁ ରାଜନେତା ଯାଆନ୍ତି, କିନ୍ତୁ ସେ ଯେଉଁ ପଦବୀ, ସେ ପଦବୀ ଗ୍ରହଣ କରିବା ପରେ ତାର ଯେଉଁ ବ୍ୟବସ୍ଥା ଦୃଷ୍ଟିରୁ ଯେଉଁ ରାଜନୈତିକ ସମ୍ପର୍କ, ରାଜନୈତିକ କାର୍ଯ୍ୟକ୍ରମ, ସେଥିରୁ ଓହରି ଆସିବାକୁ ହୁଏ ଏବଂ ଯେଦିନ ପର୍ଯ୍ୟନ୍ତ ରାଜ୍ୟପାଳ ଥିବ ତାର ରାଜ୍ୟପାଳର ଭୂମିକାକୁ ନିର୍ବାହ କରିବା ଦରକାର।
ସାର୍, ଆପଣ ଏତେ ବୟସରେ, ଆପଣଙ୍କୁ 84 ବର୍ଷ ହେଲାଣି, 60 ବର୍ଷରେ ଲୋକ ରିଟାୟାର କରନ୍ତି, କିନ୍ତୁ ଏବେ ବି ଆପଣ ଆକ୍ଟିଭ୍ ଅଛନ୍ତି। ତ ଆପଣଙ୍କର ଏ ଫିଟନେସ୍, ଆକ୍ଟିଭନେସ୍ର ରାଜ କ'ଣ?
ଯଦି କୌଣସି ପ୍ରକାର ଚିନ୍ତାରେ ରହିବନି ଏବଂ କ'ଣ ହେଲା, କ'ଣ ନ ହେଲା, କ'ଣ ପାଇଲି, କ'ଣ ନ ପାଇଲି, ଏଭଳିଆ ରହିବନି, ଜଣେ ମଣିଷ ନିଶ୍ଚିତ ଖୁସିରେ ରହିବ। ଦ୍ୱିତୀୟ କଥା ହେଉଛି, ଏ ଗୋଟେ ସଂଗ୍ରାମୀ ଜୀବନ। କାରଣ ଛାତ୍ର ଆନ୍ଦୋଳନ ଯେତେବେଳେ ଆମର ସବୁ SRC movement ହେଇଥିଲା, ସେଥିରେ ସେ ନେତାମାନଙ୍କ ଭିତରେ ମୁଁ ଅନ୍ୟତମ ନେତା ଥିଲି। JP movement, ତାପରେ ଲୟର୍ସ ଆନ୍ଦୋଳନ ଯେଉଁଟା ତାର ନେତୃତ୍ୱ ନେଇଥିଲି, ଯେତେବେଳେ ସୁପରସେସନ୍ ଅଫ୍ ଜଜେସ୍ ହେଲା ସୁପ୍ରିମକୋର୍ଟରେ, ଇନ୍ଦିରା ଗାନ୍ଧୀ ଗଣତନ୍ତ୍ର ହତ୍ୟା କରିବା ପାଇଁ ଚେଷ୍ଟା କଲେ। ତେଣୁ ଯେ ସମାଜକୁ ବୁଝିଛି, ମଣିଷକୁ ବୁଝିଛି ଏବଂ ଜୀବନଟା ଏକ ସଂଘର୍ଷମୟ ଜୀବନ, ଯେଉଁଥିରେ ତାର ଦେଶ, ତାର ରାଜ୍ୟ ଏବଂ ସାଧାରଣ ଲୋକର ଯେଉଁ ସମସ୍ୟା ଏ ଭିତରେ ଯିଏ ରଖିଛି, ଧରିକି ଲଢ଼େଇ କରି ଚାଲିଛି, ସେ କେବେ ହେଲେ ଅନ୍ତତଃ ତାର ସ୍ୱାସ୍ଥ୍ୟ ଖରାପ ମୁଁ କାହିଁ ଆଶଙ୍କା କରୁନି। ଦ୍ୱିତୀୟ କଥା ହେଉଛି, ଆମର ଯେଉଁ ସ୍ୱାସ୍ଥ୍ୟକୁ ଠିକ୍ ରଖିବାରେ ସକାଳେ ମର୍ଣ୍ଣିଂ ୱାକ୍ କରେ, ଯୋଗ କରେ ଏବଂ ତାପରେ ନିଜ ସବୁ ନିତ୍ୟକର୍ମ ସାରି ଦେଇକରି 9ଟା 9:30 ବେଳକୁ ମୁଁ ପ୍ରସ୍ତୁତ ହେଇଯାଏ। ବସିକି ତାପରେ ଲେଖାଲେଖି ପଢ଼ାପଢ଼ି କରେ। ଆଉ ଯେତେବେଳେ ରାଜନୀତି କ୍ଷେତ୍ରରେ ରାଜନୀତି ବି କରୁଥିଲି, କେତେବେଳେ କ୍ୟାମ୍ପେନ୍ କରିବା, କେତେବେଳେ ଆମର ଯେଉଁ ନ୍ୟାସନାଲ୍ ଏକ୍ଜିକ୍ୟୁଟିଭ୍ ହେଲା କି ଷ୍ଟେଟ୍ ଏକ୍ଜିକ୍ୟୁଟିଭ୍ କିମ୍ବା କୋର୍ କମିଟି କିମ୍ବା ଅନ୍ୟ କୌଣସି ରାଜନୈତିକ କାର୍ଯ୍ୟକ୍ରମ, ସାହିତ୍ୟିକ କାର୍ଯ୍ୟକ୍ରମ ଏବଂ ବିଭିନ୍ନ ସଭା ସମିତିକି ସବୁ ଯେଉଁ ଡାକନ୍ତି, ସାମାଜିକ କ୍ଷେତ୍ର, ସାଂସ୍କୃତିକ କ୍ଷେତ୍ର, ସେଥିରେ ସବୁ ଭାଗ ନିଏ। ତେଣୁ ସେଇଥିପାଇଁ ମଣିଷ ଯଦି ଚିନ୍ତାରେ ରହିବନି, ତାହେଲେ ସେ ସୁସ୍ଥ ରହିବ। ଏବଂ ମୋ ସଂଗ୍ରାମ ସରିନାହିଁ ବହିରେ ବି ମୁଁ ସ୍ପଷ୍ଟ ଭାଷାରେ ଲେଖିଛି ଯେ ରାଜନୀତିରେ ଯେଉଁ କହନ୍ତି ଅବସର, ଅବସର କିଛି ନାହିଁ। କାହିଁକି ମଣିଷ ଯେତେ ଦିନ ପର୍ଯ୍ୟନ୍ତ ସୁସ୍ଥ ରହିବ ଏବଂ ସକ୍ରିୟ ରହିବ, ସେଦିନ ପର୍ଯ୍ୟନ୍ତ ତାର ଯେଉଁ ଦାୟିତ୍ୱ ରହିଛି ସେ ରାଜ୍ୟ ପାଇଁ ବା ଦେଶ ପାଇଁ ଏବଂ ସାଧାରଣ ଲୋକଙ୍କ ପାଇଁ, ତାକୁ ସେ ଜାରି ରଖିବ। ଏବଂ ଯଦି ତାର ଲୋକଙ୍କର ଅଧିକାର ଉପରେ କୌଣସି ପ୍ରକାର ଇଏ ଆକ୍ରମଣ ହୁଏ, ସେଥିରେ ସେ ସକ୍ରିୟ ହେବ। ତେଣୁ ସେ ଜୀବନର ସଂଗ୍ରାମ ଶେଷ ହେଇନି। ଜୀବନ ଶେଷ ପର୍ଯ୍ୟନ୍ତ ମଣିଷ ଆକ୍ଟିଭ ରହିବା ଉଚିତ ଏବଂ ତାର ଦେଶ ପ୍ରତି ଯେଉଁ ଦାୟିତ୍ୱ ତାକୁ ନିର୍ବାହ କରିବା ଦରକାର।
ବହୁତ ବହୁତ ଧନ୍ୟବାଦ ସାର୍। ସାର୍, ଆଉ ଗୋଟେ କଥା, ଆନ୍ଧ୍ରପ୍ରଦେଶ ରାଜ୍ୟର ରାଜ୍ୟପାଳ ହେଇକି ଆପଣ ଯାଉଛନ୍ତି, ସେ ରାଜ୍ୟରେ ଭାଷା କ'ଣ, ପଲିଟିକ୍ସ କ'ଣ, ସିନେମା କ'ଣ, ସେମାନେ ଟିକେ ବହୁତ ଆଗ୍ରେସିଭ୍ ସବୁ କଥାକୁ ନେଇକି, ତ ସେଥିପାଇଁ ଆପଣ କିଛି ମାଇଣ୍ଡସରେ କିଛି ପ୍ଲାନ୍ ରଖିଛନ୍ତି କି?
ସେଥିରେ ଆଉ ପ୍ଲାନ୍ କ'ଣ ରହିବ? ଆନ୍ଧ୍ର ଯେଉଁ ପ୍ରକାର ତାଙ୍କର ଯେଉଁ ସଂସ୍କୃତି, ତାଙ୍କର ସାହିତ୍ୟ ଏବଂ ତାଙ୍କର ଯେଉଁ ସବୁ ବ୍ୟବସ୍ଥା ରହିଛି, ମୁଁ ଭାବୁଛି ଯିବା ପରେ ଅନେକ ଯୋଡ଼ି ହେଇଯିବ ସେଥିରେ। କାହିଁକିନା ସଂସ୍କୃତି କ୍ଷେତ୍ରରେ, ସାହିତ୍ୟ କ୍ଷେତ୍ରରେ କିଛି ଭୂମିକା ତ ରହିଛି। ତେଣୁ ସେ ଯେଉଁ ସର୍କଲଟା ସେମାନଙ୍କ ସହିତ ସମ୍ପର୍କ ରହିଲେ ସେ ଆହୁରି ରାଜ୍ୟପାଳର ଆଉ ଅଲଗା ପ୍ରକାର ଭୂମିକାଟା ସେଠି ରହିବ।
ସାର୍, ଆପଣ ଏତେ ବର୍ଷର ପଲିଟିକାଲ କ୍ୟାରିୟର ଆପଣଙ୍କର, ଯେଉଁ ଯୁବ ନେତା ଏବେ ରାଜନେତା ହେଉଛନ୍ତି, ତ ସେମାନେ ଗୋଟେ ସଫଳ ରାଜନେତା ହେବାକୁ ହେଲେ କ'ଣ କରିବାକୁ ହେବ? ଆପଣ କ'ଣ ଉପଦେଶ ଦେବେ ସେମାନଙ୍କୁ?
ଯେଉଁ କଥାଟା ମୁଁ କହିଥିଲି ଯେ ଦେଶାତ୍ମବୋଧ ରହିବାର ଆବଶ୍ୟକତା ଅଛି। ମୋ ଦେଶ, ମୋ ମାଟି, ଏବଂ ମୋ ସମାଜରେ ଯେଉଁ ଜନସାଧାରଣ, ତାଙ୍କର ସେବା କରିବା ଏବଂ ରାଜ୍ୟକୁ, ଦେଶକୁ ସମୃଦ୍ଧ କରିବା, ତାକୁ ବିକାଶ ପଥରେ ଆଗେଇ ନେବା, ଏଇଟା ହେଉଛି ଯୁବକମାନଙ୍କ ଆଗରେ ଏଇ ଆଦର୍ଶ ରହିବା ଦରକାର। ତା ଯଦି ନହେବ, ତାହେଲେ ଦେଶର ବିକାଶ ହେବନି, ଦେଶ ପଛେଇଯିବ ବା ରାଜ୍ୟ ପଛେଇଯିବ। ତେଣୁ ଏମିତି ଆସିବ ସମୟ ଯେ କେହି ନିରାଶ ହେବା ଉଚିତ ନୁହଁ ଯେ ଆଜି ହେଇନି, କାଲି ହେବନି। ତେଣୁ ଜଣେ ଆଶାବାଦୀ ହେବା ଦରକାର, ଦୂରଦୃଷ୍ଟି ରହିବା ଦରକାର ଏବଂ ରାଜ୍ୟ ପାଇଁ ଏବଂ ଦେଶ ପାଇଁ ନିଜକୁ ସମର୍ପିତ କରିଦେବା ଦରକାର। ତାହେଲେ ସେ ସଫଳ ରାଜନୈତିକ ନେତା ହେଇପାରିବ।
ବହୁତ ବହୁତ ଧନ୍ୟବାଦ ସାର୍। ଅନେକ ଅନେକ ଶୁଭେଚ୍ଛା ରେଡ଼ିଓ ଚକୋଲେଟ୍ ଟିମ୍ ତରଫରୁ ଆପଣଙ୍କ ଏହି ରାଜ୍ୟପାଳ ପଦ ପାଇଁ।
ହଉ, ବହୁତ ଧନ୍ୟବାଦ।